ଶୂନ୍ୟକାଳରେ ମୁଁ ଗୃହରେ କୋଟିଆ ସମ୍ପର୍କରେ, କୋରାପୁଟ ଜିଲ୍ଲା ପଟାଙ୍ଗୀରେ ଯେଉଁ କୋଟିଆ ଅବସ୍ଥିତ, ସେଠି ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ବର୍ତ୍ତମାନ ମନ୍ୟମ ବୋଲି ଗୋଟେ ଜିଲ୍ଲା ନୂଆ ତିଆରି ହେଇଛି ଆନ୍ଧ୍ରପ୍ରଦେଶରେ। ତାଙ୍କ ମ୍ୟାପ୍ରେ ଓଡ଼ିଶାର ଇଏ 100ରୁ ଉର୍ଦ୍ଧ୍ୱ ଗାଁ ଆଜି ସ୍ଥାନ ପାଇଛି। ଏ ସମ୍ପର୍କରେ ଗତକାଲି ମୁଁ କହୁନାହିଁ, ଖଣ୍ଡପଡ଼ାର ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଏ ବିଷୟରେ ଯେଉଁ ପ୍ରଶ୍ନ ଉତ୍ଥାପନ କରି ରାଜସ୍ୱ ମନ୍ତ୍ରୀ ପଚାରିଥିଲେ ଏକ ଅଣତାରକାରେ, ରାଜସ୍ୱ ମନ୍ତ୍ରୀ କହୁଛନ୍ତି ଆମ ପାଖରେ କିଛି ଖବର ନାହିଁ। ଅଙ୍ଗନବାଡ଼ି ଘର ହେଉଛି, ଛାତ ପଡ଼ିବା ପର୍ଯ୍ୟନ୍ତ ଗଲେଣି, ତାଙ୍କ ବିଡ଼ିଓ, ତାଙ୍କ ଏଏସ୍ଆଇ, ତାଙ୍କ ସରପଞ୍ଚ ଯାଇକି ତାକୁ ବନ୍ଦ କରୁଛନ୍ତି। ଅଥଚ ରାଜସ୍ୱ ମନ୍ତ୍ରୀ କହୁଛି ଆମ ପାଖରେ କିଛି ଖବର ନାହିଁ। ଏବେ ଏବେ ଗୋଟେ ଟେଲି ଯୋଗାଯୋଗ ହେଇଛି। ଆନ୍ଧ୍ରପ୍ରଦେଶ ସରକାର ଟେଲିଫୋନରେ 24 ଘଣ୍ଟା କୋଟିଆ ଉପରେ ନଜର ରଖିବେ ବୋଲି ଏବେ ଏବେ ସିଏ ଟେଲିଫୋନ୍ କନେକ୍ସନ୍ ସେଠି ଦେଇଛନ୍ତି। ତାପରେ ତାଙ୍କର ଯିଏ ରାଜନ ଦୋରା ଉପମୁଖ୍ୟମନ୍ତ୍ରୀ, ସିଏ ଆସିକି ଗାଁରେ ବସ୍ତ୍ର ବାଣ୍ଟିକି ଗଲେଣି ଲୋକଙ୍କୁ। ନାନା ପ୍ରକାର ପ୍ରଲୋଭନ ଦେଖାଯାଉଛି ପିଲାମାନଙ୍କୁ, ଫୁଟବଲ, କ୍ରିକେଟ, ଭଲିବଲ ଇଏର ସବୁ ସରଞ୍ଜାମ ସାମଗ୍ରୀ ଯୋଗାଇ ଦିଆଯାଉଛି। ମୁଁ ସେଇ କଥା ଆଜି ଉତ୍ଥାପନ କଲି ଯେ ଉତ୍କଳ ଗୌରବ ମଧୁସୂଦନ ଦାସ ଯିଏ ମା ମା ବୋଲି ଯେତେ ମୁଁ ଡାକିଲି ମାଆକୁ ପାଇଲି ନାହିଁ, ସେ ଯେଉଁ କଥା କହିଥିଲେ, ଆଜି ସେଇ କଥା ଗୁଞ୍ଜରିତ ହେଉଛି। ଓଡ଼ିଶାର 1936 ମସିହା ପରେ ଯେଉଁ ହାତ ଗୋଡ଼କୁ କାଟି ଦିଆଗଲା ଉତ୍କଳ ଜନନୀଙ୍କର, ଆଜି ଯେଉଁ ତାଙ୍କ ଆତ୍ମା ଅଛି, ତାଙ୍କର ହୃଦୟ ଅଛି, ତାଙ୍କ ମସ୍ତିଷ୍କ ଅଛି, ତାକୁ ମଧ୍ୟ ଅକାମୀ କରିଦେବା ପାଇଁ ପଡ଼ୋଶୀ ପଶ୍ଚିମବଙ୍ଗ ହେଉ, ଛତିଶଗଡ଼ ହେଉ ବା ଆନ୍ଧ୍ରପ୍ରଦେଶ ହେଉ, ଯେଉଁ ଚକ୍ରାନ୍ତ କରୁଛନ୍ତି, ଷଡ଼ଯନ୍ତ୍ର କରୁଛନ୍ତି, ସେଥିରେ ଓଡ଼ିଶା ସରକାର ଯେଉଁଭଳି ଔଦାସୀନତା ପ୍ରକାଶ କରୁଛନ୍ତି, ବାସ୍ତବିକ ଦୁଃଖଦାୟକ ଏବଂ ପରିତାପର ବିଷୟ।